ଆହୁରି ଚମକିବ ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁର ଧାନକଉଡ଼ାରେ ଖୁବ୍ ଶୀଘ୍ର ଖୋଲିବ National Institute of Fashion Technology। ମୁଖ୍ୟତଃ ସମ୍ବଲପୁରୀ କପଡ଼ା ଉପରେ ଫୋକସ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଚାରିଟି କୋର୍ସରେ ପାଠପଢ଼ା ଆରମ୍ଭ ହେବ। 3 ମାସରୁ ଆରମ୍ଭ କରି 6 ମାସିଆ କୋର୍ସ ହେବ। ପ୍ରଥମେ ପାଠ୍ୟକ୍ରମ କାମଚଳା ଭାବେ ସରକାରୀ କୋଠାରେ ଚାଲିବ, ପରେ ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ହେବ। ଏହି ଖବର ପରେ ସମ୍ବଲପୁରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହାଦ୍ୱାରା ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ିବା ସହ ବୁଣାକାରମାନେ ଲାଭବାନ ହେବେ।
National Institute of Fashion Technology ଭୁବନେଶ୍ୱରରେ ଗୋଟେ ତାଙ୍କର ସେଣ୍ଟର ଅଛି। ତ ସେଠିରୁ ସେଇ ସେଣ୍ଟରର ଗୋଟେ ସବ୍ ସେଣ୍ଟର ପାଇଁ ଆମେ ସମ୍ବଲପୁର ପାଇଁ ଚେଷ୍ଟା ଚଲାଇଥିଲୁ। ତ ସମ୍ବଲପୁର ପାଇଁ ସେଇଟା ଆମେ ଭାବୁଛୁ କି ସେ ସବ୍ ସେଣ୍ଟର ଏଇଠି ଏଷ୍ଟାବ୍ଲିଶମେଣ୍ଟ ହେବ।
ଆମେ ବହୁତ ଖୁସି, କାଁ ହେଲା ଯେ କି ଏନ୍ଆଇଏଫ୍ଟିରେ ଯେନ୍ ଗୋଟେ ବ୍ରାଞ୍ଚ ନ ଖୋଲବା ଲାଗି ଯାଉଛେ, ସେଥିଲାଗି ନା ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରବା ଲାଗି ପଡ଼ୁଥିଲା, ମେନଲି ଗର୍ଲସ ମାନଙ୍କୁ, କାଁ ଯେ କି ସେମାନେ ପୁନେକେ ଯାଇକି ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ବଟ୍ ଏବେ ଯେହେତୁ ଏଇଟା ଆମର ଏତେ ପାସ୍ରେ ଖୋଲୁଛେ, ଏଇଟା ଗୋଟେ ଆମକୁ ନୂଆ ସ୍କୋପ୍ ଦେଇପାରବା, ଆମର କଲଚର୍କେ ଆଗଦି ବଢ଼େଇ ପାରବା।
ବହୁତ ହି ଖୁସି ଲାଗୁଛେ, କାଁ କରିକି ଯେତେବେଳେ ବି ଆମକୁ ଫ୍ୟାସନ୍ ଡିଜାଇନିଂ କି କିଛି ବି କରବାର ଥିଲା ବେଲେ ଆମକୁ ବାହାରକେ ଯିବାର୍କେ ପଡ଼ୁଥିଲା। ବଟ୍ ଏଛେନ୍ ଯେହେତୁ ଇନ୍କେ ଆସିଲାନ, ବହୁତ ହି ବଢ଼ିଆ ସ୍କୋପ୍ ମିଳିଗଲା ଆମକୁ। ଇନ ଆମେ ଯାଇପାରୁଛୁ, ସେନ୍କେ ଯାଇକରି ଆଡ଼ମିସନ୍ ନେମୁ, ବହୁତ ବିଭିନ୍ନ ପ୍ରକାରର ସବୁ ଦେଖମୁ।